ଦେଢ଼ ବର୍ଷ ହେଲା ଆପଣ ସରକାରରେ ଅଛନ୍ତି। ଅନେକ ଜାଗାରେ ଆଲୋଚନା ହେଉଛି, ବିଭିନ୍ନ ବିଶ୍ଳେଷକମାନେ, ସମୀକ୍ଷକମାନେ ତାଙ୍କର ମତ ଦେଉଛନ୍ତି ଯେ ଟିକେ ଧିମା ଚାଲିଛି। ଇଏ ସତ କଥା କି? ଯଦି ଧିମା ଚାଲିଛି ସତ କଥା, ତାହେଲେ ସାର୍ କାହିଁକି ଧିମା ଚାଲିଛି?
ଗାଡ଼ି ଯେଉଁଟା ଚାଲେ, ସେଥିରେ ସ୍ପିଡୋମିଟର ଥାଏ। ଆପଣ ଜାଣିପାରିବେ ଯେ କେତେ ଗତିରେ ଗାଡ଼ି ଚାଲିଛି।
କିନ୍ତୁ ଏବେ ତ କିଛି ପାରାମିଟର
ଗିଅର ବି ଥାଏ। First gear, second gear, third gear, fourth gear. Reverse gear ବି ଥାଏ ପଛକୁ ଯିବା ପାଇଁ। ତେଣୁ ଏଇଟା ସମସ୍ତଙ୍କର, ସମୀକ୍ଷକମାନଙ୍କର ତାଙ୍କର ନିଜସ୍ୱ ଅବଜରଭେସନ୍, ଇଂରାଜୀରେ କହୁଛୁ।
ମୁଁ ସେଥିପାଇଁ ଫିଡବ୍ୟାକ୍ ବୋଲି କହିଲି।
ନାଇଁ, ଏକ୍ଜାକ୍ଟଲି, ସେ ଫିଡ଼ବ୍ୟାକ୍ଟା ସତ ହଉ କି ମିଛ ହଉ, ଆପଣ ଜାଣିଥାନ୍ତୁ, ସେ ଫିଡ଼ବ୍ୟାକ୍ ଗ୍ରହଣ କରିବାଟା ହେଉଛି ଆମର ଦାୟିତ୍ୱ। ଯଦି ଜଣେ କହୁଛି, କୌଣସି ମନ୍ତବ୍ୟ ଦେଉଛି, ସେ ମନ୍ତବ୍ୟ ଅକ୍ଷରେ ଅକ୍ଷରେ ସତ୍ୟ ନହେଲେ ମଧ୍ୟ ଏଇଟା ଆମକୁ ଆହୁରି ନିଜକୁ ଇମ୍ପ୍ରୁଭ୍ କରିବା ପାଇଁ ଗୋଟେ ସନ୍ଦେଶ। ଗୋଟିଏ ଜିନିଷ ସ୍ପଷ୍ଟ ଯେ ଥରେ ରେଳଗାଡ଼ିଟା ଯଦି ତାର ପଟରିରୁ ବାହାରିକି ତଳକୁ ଓହ୍ଲେଇଗଲା, ତାକୁ ପୁଣି ଟାଣି ଆଣିକିରି ପଟରିରେ ଦେବା ପାଇଁ ମଧ୍ୟ ସମୟ ଲାଗେ। କହିବାଟା ଅନ୍ୟମାନଙ୍କୁ ରୁଚିକର ହେବ ନାହିଁ, ବିରୋଧୀମାନଙ୍କୁ ମୁଁ ସମାଲୋଚନା କରିବା ପାଇଁ ଚାହୁଁନାହିଁ। କିନ୍ତୁ ପୁରା ଆପଣଙ୍କର ଗଭର୍ଣ୍ଣାନ୍ସର ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥା ଭୁଷୁଡ଼ି ଯାଇଥିଲା।
ସେଇଥିପାଇଁ ଧିମା ଚାଲିଛି।
କହୁନାହାନ୍ତି ମୋତେ, ଏବେ ଦେଖୁଛୁ ନା, ଆମେ ଫାଇଲ୍ ମାନେ ମଧ୍ୟ ଦେଖୁଛୁ। ଗଣତନ୍ତ୍ରରେ ଯେଉଁମାନେ ଜନପ୍ରତିନିଧି, ସେମାନେ ନିଷ୍ପତ୍ତି କରନ୍ତି। ଏଇଟା ସମସ୍ତଙ୍କୁ ଜଣା ଯେ ଜନପ୍ରତିନିଧିମାନେ ପଛ ସିଟ୍କୁ ପଳେଇଲେ, ଅମଲାତନ୍ତ୍ର ଏବଂ ଅଧିକାରୀମାନେ ଆଗକୁ ପଳେଇ ଆସିଲେ, ଯାହାର ଫଳରେ ଏଠି ମୋର ଯାହା ଅଧ୍ୟୟନ ଆପଣଙ୍କୁ କହୁଛି ମୁଁ ଏବଂ ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ ମୁଁ କହିବା ପାଇଁ ଚାହେଁ, ଗଣତନ୍ତ୍ର ହେଉଛି ଗୋଟେ ପାର୍ଟନରସିପ୍। ପାର୍ଟନରସିପ୍ ବିଟୱିନ୍ ହୁମ୍? କାହା କାହା ସାଙ୍ଗରେ ଏଇଟା ପାର୍ଟନରସିପ୍? ଗୋଟିଏ ପଟରେ ଅଧିକାରୀମାନେ IAS ଅଛନ୍ତି। IAS ମାନଙ୍କର ଗୁଣାତ୍ମକ ମୁଁ ନିକଟରୁ ଦେଖୁଛି ବର୍ତ୍ତମାନ। ମୋଟାମୋଟି ଏ ଭିତରେ ବି ଭଲ ଖରାପ ଲୋକ ଅଛନ୍ତି, କିନ୍ତୁ ଗୁଣାତ୍ମକ ଆପଣ 14 ଲକ୍ଷ ଲୋକ ଭାଇ ପରୀକ୍ଷା ଦେଉଛନ୍ତି ପିଲା, 10,000 20,000 ରିଟିନ୍ କ୍ୱାଲିଫାଏ କରୁଛନ୍ତି, ସେଥିରୁ ପୁଣି 100 150 IAS ହେଉଛନ୍ତି, IPS ହେଉଛନ୍ତି।
ତା ଭିତରେ
ତେଣୁ ଗୁଣାତ୍ମକର ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଅନୁଭବର ତାଙ୍କର ସମସ୍ୟା। ଆମେ ଯେଉଁମାନେ ରାଜନୀତିରେ ଅଛୁ, ଆମର ହୁଏତ ଗୁଣାତ୍ମକ ଥାଇପାରେ, ନଥାଇପାରେ, କମ୍ ଥାଇପାରେ, କିନ୍ତୁ ତଳେ କ'ଣ ତଳେ କ'ଣ ସମସ୍ୟା, ତାର ଅଧ୍ୟୟନ ଆମର ବେଟର ଅଛି।
କିନ୍ତୁ ପବ୍ଲିକ ସାଙ୍ଗରେ ଅଛି।
ତେଣୁ ଭଲ ଭଲ ଗଣତନ୍ତ୍ର ହେଉଛି ଯେ ତଳର ଯେଉଁ ଅନୁଭବ ଏବଂ ଅଧିକାରୀମାନଙ୍କର ଯେଉଁ ଗୁଣାତ୍ମକା, କ୍ୱାଲିଟି, ତାର ସମ୍ମିଶ୍ରଣ ହେଉଛି ଗୁଡ୍ ଗଭର୍ଣ୍ଣାନ୍ସ।
ତାକୁ ସେଇ ଢାଞ୍ଚାରେ ପକାଇବାକୁ ତାର ସମ୍ମିଶ୍ରଣ ହେଲେ
ସେଟା ନଥିଲା। କେବଳ ଯେଉଁମାନେ ଅଧିକାରୀ ଥିଲେ ସେମାନେ ଚଳାଉଥିଲେ, ଅନୁଭବକୁ ବ୍ୟବହାର ହେଉନଥିଲା। ଏବେ ଅନୁଭବ ଏବଂ ଜ୍ଞାନର ସଂଯୁକ୍ତି ଯେଉଁଟା, ସମ୍ମିଶ୍ରଣ, ସେଟା କଲାବେଳକୁ ନିଶ୍ଚିତ ଭାବରେ ସମୟ ଲାଗିବ। ଏବେ କିନ୍ତୁ ଆପଣଙ୍କୁ କହୁଛି ଯେ ଯେଉଁ ବେଗରେ ଆମେ ଅଛୁ, ସେ ବେଗ କମ୍ କି ବେଶୀ ମୁଁ କହିବା ପାଇଁ ଆଦୌ ଚାହୁଁନାହିଁ, କିନ୍ତୁ ଯେଉଁ ବେଗରେ ଅଛୁ, ଯେଉଁମାନେ ଏଭଳିଆ ଆପଣ ଯେଉଁମାନଙ୍କର ଫିଡ଼ବ୍ୟାକ୍ ଆମକୁ ଦେଉଛନ୍ତି, ଆପଣଙ୍କୁ ଧନ୍ୟବାଦ ଯେ ଆପଣ ଫିଡ଼ବ୍ୟାକ୍ ଦେଲେ। ଆପଣ ନିଶ୍ଚିନ୍ତ ରୁହନ୍ତୁ, ଏବେ ଗତି ବଢ଼ିବ।
ବଢ଼ିବ। ସାର୍, ଏବେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ପୁଣି 27 ତାରିଖରେ ଆସୁଛନ୍ତି। ଏଇ ଯେଉଁ ଇଏ କ'ଣ ସନ୍ଦେଶ ଦେବ ଯୁବକମାନଙ୍କୁ ନେଇକରି ପ୍ରଧାନମନ୍ତ୍ରୀ ସନ୍ଦେଶ ଦେବେ?
ଦେଖନ୍ତୁ, ଏଇଟା ଗୋଟେ ସେବା ପକ୍ଷ ଚାଲିଛି। ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ହେଉଛି 17 ସେପ୍ଟେମ୍ବର, ଗାନ୍ଧିଜୀଙ୍କ ଜନ୍ମଦିନ ହେଉଛି 2 ଅକ୍ଟୋବର। ଇଏ 15 ଦିନ ପର୍ଯ୍ୟନ୍ତ ସାରା ଭାରତବର୍ଷରେ ଆମେ ସେବା ପକ୍ଷ ଭାବରେ ପାଳନ କରୁଛୁ। ସେ କ୍ରମରେ ପ୍ରଧାନମନ୍ତ୍ରୀଙ୍କର ଅନ୍ୟ କାର୍ଯ୍ୟକ୍ରମ ଭିତରେ ଛଅଟା ବିଭିନ୍ନ ଶ୍ରେଣୀର ଲୋକମାନଙ୍କର ଫ୍ଲାଗସିପ୍ ପ୍ରୋଗ୍ରାମ, ବଡ଼ ପ୍ରୋଗ୍ରାମ, ଜାତୀୟ ସ୍ତରର ପ୍ରୋଗ୍ରାମ, ଯେଉଁଟା ମଝିରେ ମଧ୍ୟପ୍ରଦେଶରେ ମହିଳାମାନଙ୍କର ହେଲା। ଏବେ ଦେଶରେ ଯୁବକମାନଙ୍କରଟା ଓଡ଼ିଶାରେ ହେବା ପାଇଁ ଯାଉଛି 27 ତାରିଖ ଦିନ। ମୋର ସୌଭାଗ୍ୟ ଯେ ସେଟା ମୋ ଜିଲ୍ଲାରେ ସେ ସୁଯୋଗ ଆମକୁ ମିଳିଛି।
ଆପଣଙ୍କ ଜିଲ୍ଲାରେ।
ଏଇଟା ହେଉଛି ଯୁବକମାନଙ୍କର ଏବଂ ଏଭଳି ଆଉ ଅନ୍ୟ ଜନଜାତି ଜାତି ଏଇଟା ବି ଆକୁ ହେବ। ତେଣୁ ଓଡ଼ିଶାର ସୌଭାଗ୍ୟ, ମୋ ଜିଲ୍ଲାର ସୌଭାଗ୍ୟ ଯେ ଆମକୁ ସେ ସୁଯୋଗ ମିଳିଛି। ସେଥିରେ ପ୍ରଧାନମନ୍ତ୍ରୀ 27 ତାରିଖ ଦିନ ଆସିବେ। ସେଥିରେ ଗୁଡ଼ିଏ ଘୋଷଣା ମଧ୍ୟ ହେବ, ଗୁଡ଼ିଏ ଶିଳାନ୍ୟାସ ମଧ୍ୟ ହେବ, ଗୁଡ଼ିଏ ଉଦ୍ଘାଟନ ମଧ୍ୟ ହେବ ଏବଂ ତା ବାହାରେ ଯେଉଁଟା ହେଉଛି, ସାରା ଦେଶର, କେବଳ ଝାରସୁଗୁଡ଼ାରେ ଉପସ୍ଥିତ ଥିବା ଲୋକ ନୁହଁ, ସାରା ଦେଶର ଯୁବ ସମାଜକୁ ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା ରହିବ ଏବଂ ବାର୍ତ୍ତା କ'ଣ ହେବ ସେ ଦେବେ। କିନ୍ତୁ ମୁଁ ଆପଣଙ୍କୁ କହୁଛି ଉଦ୍ଦେଶ୍ୟ କ'ଣ।
ଉଦ୍ଦେଶ୍ୟ ହେଉଛି ଆମେ ଆସନ୍ତାକାଲିକୁ ଦେଖୁନାହୁଁ ଯେମିତି ଅନ୍ୟ ରାଜନୈତିକ ଦଳମାନେ ଦେଖନ୍ତି, ଆମେ 2047କୁ ଦେଖୁଛୁ। ଦେଶର ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ହେଲା ବେଳକୁ ମୁଁ ହୁଏତ ନଥିବି, ବହୁତ ଜଣ ବରିଷ୍ଠ ଲୋକ ନଥିବେ, କିନ୍ତୁ ଯେଉଁମାନଙ୍କୁ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେବା ପାଇଁ ଯାଉଛନ୍ତି, ସିଏମାନେ ସମସ୍ତେ ଥିବେ 2047ର ଦେଶର ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ପାଳନ କରିବା ପାଇଁ।
ନଥିବେ, ହଁ। ସେମାନେ ସେଦିନ ଦେଶ ଚଳାଉଥିବେ।
ବାର୍ତ୍ତା ଏଇଟା ଯେ ନୂଆ ଭାରତବର୍ଷ, ଶ୍ରେଷ୍ଠ ଭାରତବର୍ଷ, ବିକଶିତ ଭାରତବର୍ଷ, ଆଧୁନିକ ଭାରତବର୍ଷ, ଶକ୍ତିଶାଳୀ ଭାରତବର୍ଷର ଯେଉଁ ପରିକଳ୍ପନା, ସେ ପରିକଳ୍ପନାର ବିନ୍ଧାଣିକମାନେ ହେବେ, ମୁଁ ହେବି ନାହିଁ, ହେବେ ସେଇମାନେ ଯେଉଁମାନେ ପ୍ରଧାନମନ୍ତ୍ରୀ 27 ତାରିଖ ଦିନ ଉଦ୍ବୋଧନ ଦେବେ।
ସେମାନେ। ସାର୍, ଆପଣଙ୍କ ସହିତ କଥା ହେଲା ବେଳେ ବର୍ତ୍ତମାନ ମୁଁ ଯଦି ଝାରସୁଗୁଡ଼ା ଜିଲ୍ଲା କଥା କହିବିନି ତାହେଲେ ମୋର ଧୃଷ୍ଟତା ହେବ, କାରଣ ସେ ଜିଲ୍ଲାରେ ମଧ୍ୟ ମୁଁ ଏକଦା ସାମ୍ବାଦିକତା କରୁଥିଲି। ବହୁତ କଥା ଅଛି ଝାରସୁଗୁଡ଼ା ସମ୍ପର୍କରେ ପଚାରିବା ପାଇଁ, କିନ୍ତୁ ସମୟର ସ୍ୱଳ୍ପତା ଦୃଷ୍ଟିରୁ ଗୋଟିଏ କେବଳ ପ୍ରଶ୍ନ ପଚାରିକି ଆଜି ସାରିବି। ସେ ହେଉଛି ସାର୍, ଝାରସୁଗୁଡ଼ାର ଗୋଟେ ବଡ଼, ଝାରସୁଗୁଡ଼ା କ'ଣ ଆପଣଙ୍କ ନିର୍ବାଚନ ମଣ୍ଡଳୀ ବ୍ରଜରାଜନଗରର ଗୋଟେ ବଡ଼ ଦୁଃଖ ହେଉଛି, ସେ ହେଉଛି OPM, Orient paper mill ଇଏ କରିକରି। ଆପଣ ବର୍ତ୍ତମାନ ରାଜସ୍ୱ ବିଭାଗରେ, ଆପଣ ମଧ୍ୟ ଚେତାବନୀ ଦେଇସାରିଛନ୍ତି, ଯେଉଁ ଇଣ୍ଡଷ୍ଟ୍ରି ବା ଯେଉଁ ସଂସ୍ଥା କାମ କରୁନାହିଁ ତା ପାଖରେ ଜମି ଅଛି, ଫେରସ୍ତ ନେଇଯିବୁ ବୋଲିକି ଚେତାବନୀ ଦେଇଛନ୍ତି। କିନ୍ତୁ ପ୍ରତି ନିର୍ବାଚନ ଆସିଲେ ମୁଁ ଦେଖିଛି ସେତେବେଳେ ମଧ୍ୟ, ଏବେ ମଧ୍ୟ ଦେଖୁଛି ଯେ OPM ଗୋଟେ ଇସ୍ୟୁ, ତା'ର ପୁନରୁଦ୍ଧାର ପାଇଁ ହେଉ ବା ତାକୁ ବନ୍ଦ କରିକିରି ଲୋକଙ୍କର କାମ ତୁଟେଇବା କଥା ହଉ। ଆପଣ ଯେହେତୁ ବର୍ତ୍ତମାନ ମନ୍ତ୍ରୀ, ଲୋକଙ୍କର ଆଶା ଅଛି ଆପଣଙ୍କ ଉପରେ, OPM ବାବଦରେ କ'ଣ ଆପଣ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ଓରିଏଣ୍ଟ କାଗଜ କଳ ହେଉଛି 1937 ମସିହାର କାଗଜ କଳ, ହେଲା, ବ୍ରଜରାଜନଗରରେ ଅଛି।
ସ୍ୱାଧୀନତା ପୂର୍ବରୁ।
କିନ୍ତୁ ଗୋଟିଏ ସମୟ ଥିଲା ଯେତେବେଳେ ଆମେ ଛୋଟ ଥିଲୁ, ଆମେ ବ୍ରଜରାଜନଗର ଶବ୍ଦ ବ୍ୟବହାର କରୁନଥିଲୁ, ଚାଲ ପେପର ମିଲ୍ ଯିବା କହୁଥିଲୁ। ହେଲା, ହଜାର ହଜାର ଶ୍ରମିକ କାମ କରୁଥିଲେ। ଏଇଟା ବନ୍ଦ ହେଇଯିବାର 30 ବର୍ଷ ପାଖାପାଖି ହେଇଗଲାଣି। ପ୍ରସଙ୍ଗ ହୁଏ, କିନ୍ତୁ ପ୍ରସଙ୍ଗ କରିବାର ସାଙ୍ଗରେ ସାଙ୍ଗରେ କ'ଣ କରିଛୁ ଏଇଟା ସମସ୍ତେ ଉତ୍ତରଦାୟୀ ହେବା କଥା। ଗୋଟେ ସରକାର କ'ଣ କରିପାରିବ? ମୁଁ କ'ଣ କରିଛି ଆପଣଙ୍କୁ କହୁଛି। ମୁଁ ଦୁଇ ରାଉଣ୍ଡ ଆମେ ଓପି ମିଲ୍ ସାଙ୍ଗରେ କଥା ଲାଗିଲୁ ଯେ ଖୋଲିବ ନା ଖୋଲିବ ନାହିଁ। ଯଦି ଖୋଲିବ ଖୋଲ, ଯାହା ଯାହା ସରକାରୀ ସାହାଯ୍ୟ ଆମର ଆବଶ୍ୟକତା ଅଛି ସବୁ ଯୋଗାଇ ଦିଆଯିବ।
ଯୋଗାଇ ଦିଆଯିବ,
ଯେଉଁ ଜାଗାରେ ଓପି ମିଲ୍ଟା ଅଛି, ଥିଲା, ସେଇଥିରେ ମଧ୍ୟ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଓଡ଼ିଶାର ସର୍ବୋତ୍ତମ ଜାଗା। ସେଥିରେ ଜମି ଅଛି, ଜଳ ଅଛି, ଇବ୍ ନଦୀର ଜଳ କମ୍ୟୁନିକେସନ ଅଛି ଏବଂ ଶକ୍ତି ମଧ୍ୟ ଅଛି, ଇଲେକ୍ଟ୍ରିସିଟି ମଧ୍ୟ ଅଛି।
ଜମି ଅଛି, ଜଳ ଅଛି, କମ୍ୟୁନିକେସନ ଅଛି, ଇଲେକ୍ଟ୍ରିସିଟି ବି ଅଛି। ବନହରପାଲି।
ତେଣୁ ତାଠୁ ଆଉ ବେଟର ଜାଗା ମିଳିବ ନାହିଁ। ତେଣୁ ତାଙ୍କୁ ଆମେ ବୁଝେଇବା ପାଇଁ ଚେଷ୍ଟା କଲୁ ଯେ ଖୋଲ, ଯଦି କାଗଜ କଳ ଚଳୁନାହିଁ, ତୁମ ଅନ୍ୟ ଶିଳ୍ପ ମଧ୍ୟ ତୁମେ କରୁଛ, ଅନ୍ୟ କୌଣସି ଶିଳ୍ପ କର, ଆଉ ରାଜ୍ୟ ବି ଲାଭାନ୍ୱିତ ହେବ, ଯୁବକମାନେ ମଧ୍ୟ ଲାଭାନ୍ୱିତ ହେବେ। ଯଦି ନ ଖୋଲିବ ତାହେଲେ ଜମି ଛାଡ଼। ହେଲା, ଛାଡ଼ିବେ କେମିତି? ଆମେ ତାଙ୍କୁ ରିଜମ୍ପସନ୍ କରିବା ପାଇଁ ଏଥିରେ ରାଜ୍ୟ ସରକାରଙ୍କ ମଧ୍ୟ ଜମି ଅଛି, କିଛି ଜମି ସେମାନେ ପରଚେଜ୍ କରିଥିଲେ ସାଧାରଣ ଲୋକଙ୍କ ଠାରୁ, କିଛି ତତ୍କାଳୀନ ଜମିଦାର ଠାରୁ ମଧ୍ୟ ନେଇଥିଲେ। ରାଜସ୍ୱ ଜମି ଯେଉଁଟା ତାଙ୍କୁ ଦିଆ ହେଇଥିଲା ତାକୁ ଆମେ ଫେରସ୍ତ କରିବା ପାଇଁ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଦେଇଛୁ। ଯେଉଁଦିନ ମୁଁ ଏ ଦାୟିତ୍ୱ ଗ୍ରହଣ କଲି ସେଇ ମାସ ତାଙ୍କୁ ନୋଟିସ୍ ଦେଲୁ ଆମେ, ଖୋଲ ନହେଲେ ଛାଡ଼। ଯେତେବେଳେ ଖୋଲିଲେ ନାହିଁ, ତାପରେ ଛାଡ଼ିବା ପାଇଁ ମଧ୍ୟ ଆପଣଙ୍କର ରିଜମ୍ପସନ୍ କରିବା ପାଇଁ, ତାକୁ ଆମେ କହୁଛୁ ଆମ ଭାଷାରେ ଲ୍ୟାଣ୍ଡକୁ ଫେରାଇ ଆଣିବା ପାଇଁ ଆମେ ତାଙ୍କୁ ନୋଟିସ୍ ଜାରି କରି ସାରିଛୁ। ସେ ନୋଟିସ୍କୁ ଜାରି କଲା ପରେ ସେମାନେ ହାଇକୋର୍ଟରୁ ସ୍ଥଗିତାଦେଶ ଆଣିଛନ୍ତି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନ କରିବା ପାଇଁ। ଏବେ ଆମେ ଆଇନ ଲଢ଼େଇର ଭିତରେ ଅଛୁ, ପ୍ରୟାସ କରୁଛୁ ଯେତେ ଶୀଘ୍ର ମାନ୍ୟବର ଅଦାଲତ ଷ୍ଟେ ଅର୍ଡ଼ରଟାକୁ ଭେକେଟ୍ କରିଦେବ, ଆଗାମୀ କାର୍ଯ୍ୟାନୁଷ୍ଠାନ ହେବ।
ଆଇନ ଲଢ଼େଇ
ମୋତେ ଜଣାଅଛି ସେମାନଙ୍କ ପାଖରେ ପଇସା ଅଛି, ଶକ୍ତି ଅଛି, ସେମାନେ କୋର୍ଟ କଚେରୀ ଲଢ଼ିପାରିବେ, ଲଢ଼ନ୍ତୁ ସେମାନେ। କିନ୍ତୁ ସେମାନଙ୍କୁ ସେ ଅଞ୍ଚଳରୁ ଜମି ଫେରେଇ ଆଣିକରି
ଅନ୍ୟ କୌଣସି
ଯେଉଁଦିନ ଆମେ ଟେଣ୍ଡର କରିଦେବୁ ଯେ କିଏ କିଏ ଜମି ନେବ ଆସ ବୋଲିକରି, ହଜାରେ ଲୋକ ଆସିଯିବେ।
ବହୁତ ଲୋକ ଆସିବେ,
ତେଣୁ ଅତୀତର ଆଉ ମୋର ଭିତରେ ଏତିକି ଫରକ ଯେ ଅତୀତରେ କୌଣସି ପ୍ରୟାସ ହେଲାନି, ଗୋଟେ ନୋଟିସ୍ ମଧ୍ୟ ଓପି ମିଲ୍ ପାଇଲାନି, ବଡ଼ କମ୍ପାନୀ, ସମ୍ପନ୍ନ କମ୍ପାନୀ, ପ୍ରଭାବଶାଳୀ କମ୍ପାନୀ। ମୋର ସରକାର ନୋଟିସ୍ ବି ଦେଇଛି ଏବଂ ନୋଟିସ୍ ଦେବା ଅର୍ଥ ବୀଜ ବପନ ହେଲା, ଫଳ ନିଶ୍ଚୟ ଫଳିବ।
ନିଶ୍ଚୟ ଫଳିବ।
ଆଜି ନହେଲେ କାଲି ଓପି ମିଲ୍
ଚାଲିବ ନହେଲେ ଛାଡ଼ିବ।
ଆଉ ଚାଲିବାର କଥା ଆଉ ଆସୁନାହିଁ।
ରାସ୍ତା ନାହିଁ।
ଆଉ ନୋଟିସ୍ ଛାଡ଼ିବାର କଥା ଆସୁଛି।
ବର୍ତ୍ତମାନ ଛାଡ଼ିବାର କଥା ଆସୁଛି।
ସେ ଭିତରେ ବି ଯଦି ସେମାନେ ଆସିବେ ଆଉ ଚଳେଇବେ, ଆମେ ନୋଟିସକୁ ଫେରସ୍ତ ନେବାରେ ବି କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଚଲାଅ ନହେଲେ ଛାଡ଼।
ଛାଡ଼। ବହୁତ ବହୁତ ଧନ୍ୟବାଦ